ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଏହା ସହିତ ମହାବୀର ହନୁମାନଙ୍କର ଜୟନ୍ତୀ ବି। ଓଡ଼ିଆ ନବବର୍ଷ ଆଜି। ଆଜିଠାରୁ ଓଡ଼ିଶାରେ ନୂତନ ପଞ୍ଜିକା ପ୍ରଚଳନ ହୋଇଛି। ଘର ମନ୍ଦିର ସବୁଠି ପଣାର ଆସର। ପୁରୀରେ ମହାସମାରୋହରେ ପାଳିତ ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ପାରମ୍ପରିକ ଜାଗା ଆଖଡ଼ାରେ ହନୁମାନ ଇଷ୍ଟଦେବ ରୂପେ ପୂଜା ପାଉଥିବାରୁ ଏଠାରେ ହନୁମାନ ଜୟନ୍ତୀକୁ ବେଶ୍ ଉତ୍ସାହର ସହିତ ପାଳନ କରାଯାଉଛି।
ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସାହି ସାହିରେ ହନୁମାନଙ୍କ ପୂଜାର୍ଚ୍ଚନା ସହ ଜାଗା ଆଖଡ଼ା ଘରେ ହୋଇଛି ସ୍ୱତନ୍ତ୍ର ଆସର। 30ରୁ ଅଧିକ ଜାଗା ଘରେ ହନୁମାନ ଇଷ୍ଟଦେବ ଭାବେ ପୂଜା ପାଉଥିବାରୁ ଏଠାରେ ହୋମଯଜ୍ଞ ସହ ପବନସୁତଙ୍କ ଆରାଧନା କରାଯାଇଛି। ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆ ଭୋଗର ପରମ୍ପରା ରହିଛି। ଜାଗା ଆଖଡ଼ାଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଇଛି। ଏହାସହ ଜାଗା ଆଖଡ଼ାରେ ବ୍ୟାୟାମ ଓ କୁସ୍ତିର ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଛି।
ପଣା, ଛତୁଆ ସବୁ ମହାବୀରଙ୍କ ଭୋଗ ହୁଏ। ସକାଳେ ମହାବୀରଙ୍କ ଜନ୍ମ ବେଳେ ଯେତେବେଳେ ଭୋରୁ ରସଗୋଲା ଭୋଗ ହୁଏ। ପିଲାମାନେ କୁସ୍ତି କସରତ କରନ୍ତି। ଆଜି ଭଳିଆ ଦିନରେ ଫୁଲକାରେ ମାଟିରେ ପଡ଼ନ୍ତି ଏବଂ ଆମର ଆର୍ମ ରେସଲିଂ ବି ମାଜଣା ଜାଗାରେ ଗୋଟେ ବହୁତ ହୁଏ। ତେଣୁ ଆଜି ଭଳିଆ ଦିନରେ ସବୁ ପୂଜା ପର୍ବାଣୀ ପରେ ପିଲାମାନେ ଏଇଟା ଏନ୍ଜୟ କରନ୍ତି। ଆଉ କ୍ଷୀରରେ 5 ପ୍ରକାର ଫଳ ଏବଂ ମହୁ, ଗୁଡ଼, ତା ଦେହରେ ଯାହା ସବୁ ଅଛି ପଡ଼ିକିରି ହୁଏ ପଣା। ଛତୁଆ ସେଇ ହିସାବରେ ଗୁଡ଼ରେ ଛତୁଆ ଫତୁଆ ଏବଂ ଆମର ଫଳ ପଡ଼ିକିରି ହୁଏ।
ସେହିପରି ଆଜି ହେଉଛି ଓଡ଼ିଆ ନବବର୍ଷ। ଏଥିପାଇଁ ଶ୍ରୀମନ୍ଦିରରେ ଗହଳି ଦେଖିବାକୁ ମିଳିଥିଲା। ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜିଠୁ ପ୍ରଚଳନ ହୋଇଛି ନୂଆ ପଞ୍ଜିକା।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ନବପଞ୍ଜିକାର ଶୁଭାରମ୍ଭ ହେଲା। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମେଷରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଆଜି ହେଉଛି ନବବର୍ଷ। ଏହି ନବବର୍ଷ ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଆଜି ଶ୍ରୀ ମହାବୀରଙ୍କର ଜନ୍ମ ଉତ୍ସବ ପାଳିତ ହୋଇଥାଏ। ଶ୍ରୀ ମହାବୀର ଆଜି ଜନ୍ମଗ୍ରହଣ କରିଥିଲେ।
ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ହୋଇଥିବାରୁ ଏହାକୁ ନେଇ ପୁରୀରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।